କଟକ ଜିଲ୍ଲା ମାହାଙ୍ଗାରେ ଘଟିଛି ଏକ ଅଭାବନୀୟ ଘଟଣା। ୬ ମାସ ତଳେ ପ୍ରେମବିବାହ କରିଥିବା ନବବିବାହିତା ସୁମିତ୍ରା ଜେନା କରିଛନ୍ତି ଆତ୍ମହତ୍ୟା। ଏପଟେ ସୁମିତ୍ରାଙ୍କ ପରିବାର ପକ୍ଷରୁ ଏହା ଏକ ହତ୍ୟା ବୋଲି ଦର୍ଶାଯାଇଛି। ମାତ୍ର ଏହାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେଇ ସୁମିତ୍ରା ନିଜେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଛି ବୋଲି କହିଛନ୍ତି ଶାଶୁଘର ଲୋକେ।
ଘଟଣା କିଛି ନାହିଁ, ସକାଳେ ଗାଧୁଆ ହେଲା, ଖିଆପିଆ ହେଲା, ସବୁ ବାପା ଖାଇଲେ, ଆମେ ଖାଇଲୁ। ସେଠୁ ମୋ ସ୍ତ୍ରୀ ଅଙ୍ଗନବାଡ଼ି ଗଲା। ତାପରେ ମୁଁ ଗଲି ପରିବା ପାଇଁ, ମୋ ଭାଇ ଗଲା ମାଂସ ପାଇଁ। ଗାଧୁଆ ପାଧୁଆ କରିକିରି ବାସନ ମଜାମଜି କରିକିରି ଘରେ ଥିଲେ। ଘରେ ଥିଲା ପରେ ମୋ ବୋଉ ଥିଲା ଘରେ, ତାପରେ ମୋ ଭଉଣୀ ବି ଥିଲା ଘରେ। ଥିଲା ପରେ କ'ଣ ହେଲା ନା, ଭାତ ବସିଲା ଭଉଣୀ, ବୋଉ ଗଲା କ୍ଷୀର ପାଇଁ। ତାପରେ ଭଉଣୀ ଗୋଟେ ଛୋଟ ପୁଅଟା ଅଛି, ସେ ଚଗଲା ହେଉଛି, ତାକୁ ଆଣିବାକୁ ଗଲା ପରେ ତାପରେ ପାଣି ପାଇଁ ଗଲା। ସେ ଏଠି ଚଗଲା ଟିକେ ହେଉଛି, ତା ପୁଅ କତିକି ଗଲା। ଗଲା ପରେ ସେଇଠି ବାପା ଏଠି ଘରେ ବସିଛନ୍ତି, ସେ ଘରେ ଅଛି। ଘରେ ଆସିଲା ପରେ ତାଙ୍କର ସେ ଘରେ, ମୁଁ କହିଲି କୁଆଡ଼େ ଗଲା କରି, ଘରେ ଅଛି। ଏତିକି ଗଲା ପରେ ସେଇଠୁ ମୁଁ ସିଆଡ଼ୁ ପଳେଇଲି। ସିଆଡ଼ୁ ପାଣି ନେଇ ଆସିଲା ବେଳକୁ ସେ ତାର ଛାଁ ଛାଁ ନିଜେ କିରୋସିନ ଢାଳିକି ନିଆଁ ଲଗାଇ ଦେଇଛି।
ଆତ୍ମହତ୍ୟା କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପାରିପାର୍ଶ୍ୱିକ ଅବସ୍ଥା ସୂଚିତ କରୁଛି। ଆତ୍ମହତ୍ୟା ସ୍ଥାନରେ କିରୋସିନ ଜାରକିନ୍ର ଠିପି ବନ୍ଦ ରହିଛି, ଡିଆସିଲ ଡବା ସେମିତି ଚଟାଣରେ ପଡ଼ି ରହିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ ଘରେ ମହିଳା ଜଣଙ୍କ ଆତ୍ମହତ୍ୟା କରିଛନ୍ତି ସେହି ଘର ଭିତରେ ଆତ୍ମହତ୍ୟାର ଚିହ୍ନ-ବର୍ଣ୍ଣ ମଧ୍ୟ ଦିଶୁନି। ତେବେ ସୁମିତ୍ରା ପୋଡ଼ି ହେଲେ କିପରି? ଖୋଲାମେଲା କୋଠାଘରେ ନିଆଁ ଜଳିଥିବା ପରିବାର ଲୋକ ଦେଖିପାରିଲେନି କିପରି? ଘଟଣାସ୍ଥଳରେ ଶାଶୁଘର ଲୋକେ ଯାଇଥିଲେ କୁଆଡ଼େ? ଏପଟେ ପୁଣି ଶାଶୁ ନଣନ୍ଦଙ୍କ ବୟାନରେ ରହୁନି କୌଣସି ତାଳମେଳ। ଏମିତି କିପରି ହେଲା? ପ୍ରେମବିବାହ କରିଥିବା ମହିଳା ଜଣଙ୍କ କାହିଁକି ହେଲେ ମୃତ୍ୟୁର ଶିକାର? ମାତ୍ର ୬ ମାସ ତଳେ ହୋଇଥିବା ଏହି ବିବାହ ଏକ ପ୍ରେମ ବିବାହ ଥିଲା। ହେଲେ ବିବାହର ଦିନ କେଇଟା ନ ପୂରୁଣୁ ଯୌତୁକ ଦାବି ସହ ସ୍ୱାମୀ ଉତ୍ତମଙ୍କ ପରକୀୟା ପ୍ରୀତି ପାଇଁ ସୁମିତ୍ରାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଅକଥନୀୟ ଅତ୍ୟାଚାର। ଏନେଇ ମୃତ ମହିଳାଙ୍କ ଭାଇ ଅମିୟ କୁମାର ସାମଲ ସୁମିତ୍ରାଙ୍କ ଶାଶୁଘର ଲୋକଙ୍କ ନାଁରେ ଭଉଣୀକୁ ମାରିଥିବାର ଅଭିଯୋଗ ଆଣି ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି।
୬ ମାସ ହେଲା ତାଙ୍କର ଆଜ୍ଞା ମ୍ୟାରେଜ୍ ହେଇଥିଲା। ୬ ମାସ ମ୍ୟାରେଜ୍ ହେଲା ଭିତରେ ସେମାନେ ବାରମ୍ବାର ଡିମାଣ୍ଡ ପାଇଁ ଡିମାଣ୍ଡ କରିଥିଲେ। ଥରେ କହିଲେ ଯେ ନାଇଁ, ଆମେ ଆଜି ଲଭ୍ ମ୍ୟାରେଜ୍ ହେଇଥିଲା ତାଙ୍କର, କୋର୍ଟରେ ମ୍ୟାରେଜ୍ ଫ୍ୟାରେଜ୍ କରିଥିଲେ। ଆମେ ସୋସାଇଟିରେ କରିବା ପାଇଁ ଚାହିଁଥିଲୁ, କ'ଣ ରିସେପସନ୍ କରିବା ପାଇଁ ଚାହୁଁଥିଲି। ସେ ରିସେପସନ୍ ପାଇଁ ସେମାନେ କ'ଣ କରିଥିଲେ ନା ଡିମାଣ୍ଡ କରିଥିଲେ। ପ୍ରଥମେ 50,000 ଟଙ୍କା ଦେଇଥିଲେ, ସେଥିରେ ରିସେପସନ୍ କଲେ, କହିଲେ ଏତିକି ହେବନି, ଆହୁରି ଅଧିକ ଡିମାଣ୍ଡ କଲେ ପଇସା ପତ୍ର। ଆମେ ତ ଆଜ୍ଞା ମ୍ୟାରେଜ୍ ପାଇଁ ଏତେ ଜଲ୍ଦି ପ୍ରିପେୟାର ବି ନଥିଲୁ ଆଜ୍ଞା। ମୋ ସାନ ଭଉଣୀକି ଆଜ୍ଞା କିରୋସିନ ଢାଳିକି ନିଆଁ ଲାଗି ମାରି ଦେଇଛନ୍ତି ଆଜ୍ଞା, ତାଙ୍କ ଶାଶୁ, ନଣନ୍ଦ, ତାଙ୍କ ସ୍ୱାମୀ ନିଜେ ଏବଂ ଶ୍ୱଶୁର।
ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଦେଇଛି। ତେବେ ପ୍ରାଥମିକ ତଦନ୍ତ ପରେ ପୋଲିସ ସୁମିତ୍ରାଙ୍କ ସ୍ୱାମୀ ଉତ୍ତମ ଜେନାଙ୍କୁ ଗିରଫ କରିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ଜଣାଇ ଦିଆଯାଇଛି।